ସୁକେତଲ ପ୍ରକଳ୍ପକୁ ନେଇ ଶାସକ ବିରୋଧୀ ମୁହାଁମୁହିଁ। ବିଜେଡି ବିଧାୟକ ନିରଞ୍ଜନ ପୂଜାରୀଙ୍କ ପ୍ରଶ୍ନର ଉତ୍ତର ଦେଇ ପୂର୍ବ ବିଜେଡି ସରକାରକୁ ହରଡ଼ଘଣାରେ ପକାଇଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଉପମୁଖ୍ୟମନ୍ତ୍ରୀ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ଲୋୟର ସୁକେତେଲ ପ୍ରକଳ୍ପକୁ ନିର୍ବାଚନ ପାଇଁ ତରବରିଆ ଉଦ୍ଘାଟନ କରାଯାଇଥିଲା। ଡିପିଆର୍ ଅନୁଯାୟୀ 2026 ପୂର୍ବରୁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବା କଥା ନୁହେଁ। ବର୍ତ୍ତମାନ ବିଧାୟକ ଯେଉଁ ଏହି ପ୍ରକଳ୍ପର ପାଣି ଲୋକଙ୍କ ପାଖରେ ପହଞ୍ଚାଇଥିବା କହୁଛନ୍ତି, ତାହା ଠିକ୍ ନୁହେଁ ବୋଲି କହିଛନ୍ତି ଉଭୟ ମନ୍ତ୍ରୀ। ଏହି ପ୍ରକଳ୍ପରୁ ବର୍ତ୍ତମାନ ସୁଦ୍ଧା ଗୋଟେ ଇଞ୍ଚ ଜମିକୁ ବି ଜଳସେଚନ ହୋଇନି। କେବଳ ନଦୀରେ ପାଣି ଚାଲିଛି, କିନ୍ତୁ କେନାଲରେ ନାହିଁ। 8 ମିଟରରୁ ଅଧିକ ପାଣି ରଖିଲେ ବନ୍ଧ ଭାଙ୍ଗିଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ପୂର୍ବ ସରକାର ପ୍ରତ୍ୟେକ ବ୍ଲକରେ 35% ଜଳସେଚନ ନେଇ ପ୍ରତିଶ୍ରୁତି ଦେଇଥିଲେ, ତାହା ପାଳନ କରିନାହାନ୍ତି। ଆଉ ଆମେ ବର୍ତ୍ତମାନ ଜଳସେଚନକୁ ତ୍ୱରାନ୍ୱିତ କରିବା ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରୁଛୁ।
ମାନ୍ୟବର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ।
ଅନରେବଲ ସ୍ପିକର ମ୍ୟାଡ଼ାମ, ମାନ୍ୟବର ମନ୍ତ୍ରୀ ଇନଚାର୍ଜ ମିନିଷ୍ଟର ଯେଉଁ ଉତ୍ତର ଦେଲେ, ସେ ଉତ୍ତରଟା ପ୍ରଶ୍ନ ଥିଲା ବଲାଙ୍ଗୀର ଜିଲ୍ଲାର କେଉଁ ବ୍ଲକରେ କେତେ ପରିମାଣର ଜମି ଥିବା ବେଲେ ତନ୍ମଧ୍ୟରୁ କେତେ ଶତାଂଶ ଜମି କେନାଲ ଜଳସେଚନ, ଉଠା ଜଳସେଚନ, ପାଇପ୍ ଜଳସେଚନ ମାଧ୍ୟମରେ ଜଳସେଚନ ସୁବିଧା ଯୋଗାଇ ଦିଆଯାଉଛି। ତାର ପ୍ରଶ୍ନର ଉତ୍ତର ଦେଲେ ନାହିଁ। ମାନ୍ୟବର ମନ୍ତ୍ରୀ ଉତ୍ତର ବେଲେ ଲୋୟର ସୁକତେଲ କଥା କହିଲେ, ଯେଉଁ ଡ୍ୟାମ୍ କି ତାଙ୍କର କନଷ୍ଟିଚୁଏନ୍ସି, ମୋର କନଷ୍ଟିଚୁଏନ୍ସି, ଆମେ ନାଇବରିଂ ଏମଏଲଏ ଦୁଇ ଜଣ ଲାଗିଛି ଦୁଇ କନଷ୍ଟିଚୁଏନ୍ସି, ନଦୀର ଏପଟ ମୁଁ, ସେପଟ ସେ, ଏବଂ ଲୋକଙ୍କର ଆଉ ଭଗବାନଙ୍କର ଇଚ୍ଛା ଯେ ମୋର ପୋର୍ଟଫୋଲିଓ ବର୍ତ୍ତମାନ ତାଙ୍କର ହାତରେ, ପାର୍ଲାମେଣ୍ଟାରୀ ଆଫେୟାର ଏବଂ ହେଲ୍ଥ। ତେଣୁ ଏଇଟା ସୁକତେଲ ଯାହା କହିଲେ ମାନ୍ୟବର ମନ୍ତ୍ରୀ ଯେ ଏଇଟା ଇନକମ୍ପ୍ଲିଟ୍ରେ ଉଦ୍ଘାଟନ ହେଲା ନୁହେଁ, ସେତେବେଳେ ମୁଁ କହିଥିଲି ପାଣି ଖଲ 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 ଯାଉଛି। For the sake of argument, though not considered, ଯଦି ସେଟା ସତ୍ୟ ଅଟେ, ଏବେ ତାଙ୍କର କନଷ୍ଟିଚୁଏନ୍ସି ଆଉ ମୋର କନଷ୍ଟିଚୁଏନ୍ସି ଉପକୃତ ହେବୁ ଏଇ ଡ୍ୟାମ୍ରେ। ତେଣୁ ସେଇଟାକୁ ଶୀଘ୍ର ମାନ୍ୟବର ମନ୍ତ୍ରୀ ଇଣ୍ଟରେଷ୍ଟ ନେଇକରି ସମ୍ପୂର୍ଣ୍ଣ କରିବେ କି? ମୋର କନଷ୍ଟିଚୁଏନ୍ସିର ମଧ୍ୟ କିଛି ଅଂଶ ସେଥିରେ ଜଳସେଚନ ହେବ, ଟେଣ୍ଡର ହେଇଛି ଏବଂ ଗୋଟେ ବଡ଼ କଣ୍ଟ୍ରାକ୍ଟର ନେଇକରି ପାଇପ୍ ପକାଉଛି। ଏବଂ ଇରିଗେସନ୍ ଅଫ୍ ଗ୍ରେଭିଟି କ'ଣ ମାନ୍ୟବର ମନ୍ତ୍ରୀ, ସେହି ପ୍ରୋଜେକ୍ଟ ହେଲା ଯେ ଗ୍ରେଭିଟିରେ ଇରିଗେସନ୍ ହେବ, ଗ୍ରେଭିଟି ଇରିଗେସନ୍ କ'ଣ ମୋତେ ଟିକେ ବୁଝେଇବେ କି?
ମାନ୍ୟବର ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ।
ମାନ୍ୟବର ବାଚସ୍ପତି ମହୋଦୟ,
ପଏଣ୍ଟ ଅଫ୍ ଅର୍ଡର।
ମୁଁ ପଏଣ୍ଟ ଅଫ୍ ଅର୍ଡର ନାହିଁ, ମୁଁ ସେ ପ୍ରଶ୍ନର ତାଙ୍କ ଉତ୍ତର ହିଁ ଦେଉଛି। ସେ କହିଲେ କି it is I am intervening, I am intervening, I am intervening, I am intervening, madam, madam.
କୁହନ୍ତୁ, ମାନ୍ୟବର ମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କୁହନ୍ତୁ, ଇଣ୍ଟରଭିନ୍ କରିପାରିବେ।
ଇଏ ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ସୋନପୁରର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ସେ କହିଲେ କି ଲୋଅର ସୁକତେଲ ପ୍ରକଳ୍ପ ଉଦ୍ଘାଟନ ହେଲା ଏବଂ ସେଥିରେ ପାଣି ବାହାରୁଛି। ମାନ୍ୟବର ମନ୍ତ୍ରୀଙ୍କ ଜାନକାରୀ ପାଇଁ ଆମେ ରିଭ୍ୟୁ କରିଥିଲୁ, 8 ମିଟରରୁ ଅଧିକା ପାଣି ଏଇ ବର୍ଷ ପ୍ରଥମ ବର୍ଷ ରଖାଯାଇପାରିବ ନାହିଁ ଡ୍ୟାମ୍ରେ, ନେଇ ତ ଡ୍ୟାମ୍ ଭାଙ୍ଗିଯିବ। ପ୍ରତି ବର୍ଷ 5 ମିଟର ହିଁ ରହିବ, 8 ମିଟର ରହିବ। ଏଇ ବର୍ଷ 8 ମିଟର, ଆସନ୍ତା ବର୍ଷ 8 ମିଟର, ତାପରେ 8 ମିଟର, ତାପରେ ହିଁ ପାଣି ଛଡ଼ାଯିବ, ଆପଣଙ୍କର ଟେଲ୍ ଏଣ୍ଡକୁ ପହଞ୍ଚିବ। ଦ୍ୱିତୀୟ କଥା ଯେଉଁଟା ସେ କହିଲେ କି ପ୍ରକଳ୍ପଟା କମ୍ପ୍ଲିଟ୍, ପ୍ରକଳ୍ପ କମ୍ପ୍ଲିଟ୍ ନଥିଲା, ନିର୍ବାଚନକୁ ଆଖି ଆଗରେ ରଖିକି ତରବରିଆ ହିସାବରେ ତାକୁ ଉଦ୍ଘାଟନ କରାହେଇଥିଲା। ସେ କହିଲେ କି ଲୁଇସିଙ୍ଗାର ମନ୍ତ୍ରୀ ଆମ ମୁକେଶ ମହାଲିଙ୍ଗ ତାଙ୍କ ନିର୍ବାଚନ ମଣ୍ଡଳୀକୁ ଲାଗିଛି, ସେଟା ମୋର ନିର୍ବାଚନ ମଣ୍ଡଳୀକୁ ବି ଲାଗିଛି। ତ ସେ ହିସାବରେ ଆପଣ ଯେଉଁ କଥାଟା ଏଇଠି କହିଲେ କି ସେଠି ପାଣି ବାହାରୁଥିଲା, ପାଣି ଜମା ବାହାରୁ ନଥିଲା, ଆଜି ବି ପାଣି ବାହାରୁ ନାହିଁ। ଧନ୍ୟବାଦ।
ଉତ୍ତର ରଖିବେ ମାନ୍ୟବର ମନ୍ତ୍ରୀ।
ମୁଁ ଦେବି।
ଆମେ ମାନ୍ୟବର ବରିଷ୍ଠ ବିଧାୟକ, ପୂର୍ବତନ ଫାଇନାନ୍ସ ମିନିଷ୍ଟର ତଥା ହେଲ୍ଥ ପାର୍ଲାମେଣ୍ଟାରୀ ଆଫେୟାର ଥିଲେ, ତାଙ୍କର ଆବେଗ ମୁଁ ଆଉ ଟିକେ ତାଙ୍କର ଏଇଟା ଲୋଅର ସୁକତେଲ ଉପରେ ମୁଁ ମଧ୍ୟ ଆପଣଙ୍କୁ ଉତ୍ତର ଦେବା ପାଇଁ ପ୍ରସ୍ତୁତ ଅଛି। ଲୋଅର ସୁକତେଲ ପ୍ରୋଜେକ୍ଟ ଆପଣ ଯେଉଁ କଥା କହୁଛନ୍ତି, ନିର୍ବାଚନକୁ ଆଖି ଆଗରେ ରଖିକିରି ଉଦ୍ଘାଟନ କରାଯାଇଥିଲା, ଏଥିରେ କିଛି ଦୁଇମତ ନାହିଁ। ଆପଣ ହାଉସ୍ର ଯାହାକୁ ପଚାରିବେ ଏ ସତ। ଆପଣ ତରବରିଆ ଭାବେ ଇଲେକ୍ସନ ପୂର୍ବରୁ ତାହାକୁ ଉଦ୍ଘାଟନ କଲେ। ଏ ଯେଉଁ ପାଣି କଥା କହିଲେ ଯେ ଖଲ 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 ବାହାରୁଛି, ଆପଣ ସେଟା ଖଲ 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 ଯାଉଛି ନଦୀରେ, କେନାଲରେ ପାଣି ଯାଉନାହିଁ, କେନାଲ କାମ ସମ୍ପୂର୍ଣ୍ଣ ହେଇନାହିଁ। ତ କେନାଲର କାର୍ଯ୍ୟକ୍ରମ ଆପଣଙ୍କର ଯାହା ଡିପିଆର୍, ଆପଣଙ୍କ ଗଭର୍ଣ୍ଣମେଣ୍ଟରେ ଯାହା ଡିପିଆର୍ କରିଥିଲେ 2026 ପୂର୍ବରୁ ହେବାର ନାହିଁ। ତ ନିଶ୍ଚିତ ଭାବରେ ଆମେ ଏଇ କାର୍ଯ୍ୟକ୍ରମକୁ କେତେ ପାଣି ରହିବ ଏବଂ କ'ଣ ଆଉ ଗୋଟେ କଥା ପଚାରୁଥିଲେ, ୟୁଜିପି ଅଣ୍ଡରଗ୍ରାଉଣ୍ଡ ୟୁଜିପିଏଲ୍ ରେ ଆପଣଙ୍କର ଯେଉଁ କଥା କହୁଛନ୍ତି ଯେ ସମ୍ଭାବ୍ୟ, ଆଜ୍ଞା ଠିକ୍ ଅଛି, ଗ୍ରେଭିଟି ଇରିଗେସନର କନସେପ୍ଟଟା ଆପଣ ହିଁ ସେଥିରେ ଆପଣ ହିଁ ସେ ପ୍ରୋଜେକ୍ଟର ଡିଜାଇନ ସମୟରେ ସରକାରରେ ଥିଲେ ଏବଂ ଆପଣ ହିଁ ଉତ୍ତରଦାୟୀ, କାହିଁକି କହିପାରିବେନି ଏବଂ ଆପଣଙ୍କର ପ୍ଲାନିଂରେ କାହିଁକି ନଥିଲା? ଧନ୍ୟବାଦ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।